ହୋଲି ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା। ଘରେ ରହି ପରିବାର ସଦସ୍ୟଙ୍କ ସହିତ ଖେଳିପାରିବେ ରଙ୍ଗୋଲି। ଦୋଳଯାତ୍ରାରେ ଧାର୍ମିକ ଏବଂ ସାଂସ୍କୃତିକ ସମାବେଶ ମନା। ଏସ୍ଆର୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି। ଦେଶରେ କରୋନା ଗ୍ରାଫ ଉପରମୁହାଁ। 24 ଘଣ୍ଟାରେ ପ୍ରାୟ 40,000 ନୂଆ କେସ୍। ରାଜ୍ୟରେ ମାସେ ପରେ ଦୈନିକ ସଂକ୍ରମଣ 100 ଟପିଲା। କଡ଼ାକଡ଼ି ପାଳନ ହେବ ନିୟମ। ଅଫିସ ଭିତରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପିପିଲି ଉପନିର୍ବାଚନ ପୂର୍ବରୁ ଫସର ଫାଟିଲା ବିଜେପିର ନବୀନ ନିବାସ ମାର୍ଚ୍ଚ ରଣନୀତି। ଉପନିର୍ବାଚନ ବିଜେପି ପାଇଁ ହେବ କରବା ମର ସ୍ଥିତି। ହାରଜିତ ନୁହେଁ, ମାର୍ଜିନ ବଡ଼ ଚ୍ୟାଲେଞ୍ଜ। ବିଜେପି ବିଧାୟକଙ୍କ ଗତକାଲି ରାଜଧାନୀରେ ହାଇଡ୍ରାମାକୁ କଟାକ୍ଷ କଲା କଂଗ୍ରେସ। ବିରୋଧୀ ଦଳ ନେତା କହିଲେ ଭୁଲ ହୋଇଗଲା। ମଣ୍ଡି ପ୍ରସଙ୍ଗରେ ଗୃହରେ ବିବୃତ୍ତି ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସବୁ ପଞ୍ଜୀକୃତ ଯୋଗ୍ୟ ଚାଷୀଙ୍କ ଧାନ କିଣାଯିବ। ଏଣିକି ପୋଲିସ, ଅଗ୍ନିଶମ ଏବଂ ଆମ୍ବୁଲାନ୍ସ ସେବା ପାଇଁ ଗୋଟିଏ ନମ୍ବର 112କୁ ଡାଏଲ କଲେ ମିଳିବ ଜରୁରୀ ସେବା। ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏବଂ ସରିଲା ୱାର୍ଲଡ ୟୁନିଭର୍ସିଟି ଗେମ୍ସ 2021 ତୀରନ୍ଦାଜ ଖେଳାଳି ମନୋନୟନ ପ୍ରକ୍ରିୟା। କିଟ୍ ଏବଂ କିସ୍ ଆର୍ଚେରୀ ଷ୍ଟାଡିୟମରେ 3 ଦିନ ଧରି ଚାଲିଥିଲା ସିଲେକ୍ସନ। ଚୀନ୍ ଚେଙ୍ଗୁରେ ପ୍ରତିଯୋଗିତାରେ ଭାଗ ନେବେ ମନୋନୀତ 12 ଖେଳାଳି।